ମେ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। ମେ 1 ତାରିଖରୁ ଜୁଲାଇ 31 ତାରିଖ 3 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି 3 ମାସ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଭିତରକନିକା ଭିତରକୁ ପ୍ରବେଶ କରିପାରିବେ ନାହିଁ।
ବର୍ଷ ଭଳି ଏଇ ବର୍ଷ ମଧ୍ୟ Bhitarkanika National Park Wildlife Sanctuary, ଯେଉଁଟା ଆମର ଇକୋ ଟୁରିଜିମ୍, ଯେଉଁଟା ଆମର ପର୍ଯ୍ୟଟନ ଅଛି, ସେଇଟା ଆମର ବନ୍ଦ ରହିବ, କାଲିଠୁ ବନ୍ଦ ରହିବ। ଏବଂ ସେଇଟା ଆମର ପାଖାପାଖି 3 ମାସ କାଳ ଆମର କୁମ୍ଭୀର ପ୍ରଜନନ ପାଇଁ ଆମର ମେ 1ରୁ ଆପଣଙ୍କ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ। ପୁନର୍ବାର ଆମେ 1 ଅଗଷ୍ଟରୁ ଆଉ ଥରେ ଓପନ୍ କରିବୁ। ଆପଣ ଜାଣିଥିବେ, ଆମର ଏଇ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ପାଖାପାଖି 1800 କୁମ୍ଭୀର ଅଛନ୍ତି। ସେମାନଙ୍କ ଯେଉଁଟା ପ୍ରଜନନ ଋତୁ ଅଛି, ସେଥିପାଇଁ ଆମେ ତାର ଡିଷ୍ଟର୍ବାନ୍ସ ଯେହେତୁ ନ ହେବ, ସେଥିପାଇଁ ଏଇଟା ବନ୍ଦ ରଖିଛୁ। ଏଇଟା 3 ମାସ ପାଇଁ ପ୍ରତ୍ୟେକ ବର୍ଷ ବନ୍ଦ ରୁହେ। ତା ବନ୍ଦ ରହିଲା ପରେ ପୁଣି ଥରେ ଆମର 1 ଅଗଷ୍ଟରେ ଯାହା ଆମର କୋଭିଡ଼ ନିୟମକୁ ମାନି ଆମେ ପୁଣି ଥରେ ଓପନ୍ କରିବୁ।